ଶାରୀରିକ ସୁଖ ପ୍ରାପ୍ତ ହେବା ସହିତ ଆପଣଙ୍କୁ ମାନସିକ ଶାନ୍ତି, ଭୌତିକ ସୁଖ ଏବଂ ଆପଣଙ୍କର ବିଶେଷ କରିକିରି ପୂର୍ବାଜନ୍ମିତ ଅର୍ଜିତ କର୍ମର ଯେଉଁ ଅଶୁଭ ସ୍ଥିତି ରହିଛି, ସେଥିରୁ ମଧ୍ୟ ଆପଣଙ୍କୁ ବା ପାପରୁ ମୁକ୍ତି ମିଳିଥାଏ। ଏହି ଏକାଦଶୀର ମାହାତ୍ମ୍ୟ ବହୁତ ବଡ଼। ପାଳନ କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଜୟ ଜଗନ୍ନାଥ। ଜୁଲାଇ 25 ଶନିବାର ଦେବଶୟନ ଏକାଦଶୀ। ଆକୁ ପଦ୍ମା ଏକାଦଶୀ ମଧ୍ୟ କୁହନ୍ତି, ଆକୁ ବଡ଼ ଏକାଦଶୀ ମଧ୍ୟ କୁହନ୍ତି। ଏକାଦଶୀର ମାହାତ୍ମ୍ୟରେ ତ ଆମେ ଆଗରୁ ଜାଣିଛେ। ଏକାଦଶୀ ପ୍ରତ୍ୟେକ ମାସର ଦୁଇଥର ପଡ଼ିଥାଏ, କୃଷ୍ଣ ପକ୍ଷରେ, ଶୁକ୍ଳ ପକ୍ଷରେ, ଯେକୌଣସି ପକ୍ଷ ହେଉନା କାହିଁ। ଏକାଦଶୀ ମାହାତ୍ମ୍ୟ ଏତେ ବଡ଼, ଯାହାକୁ ବର୍ଣ୍ଣନା କରିବାରେ ଆମ ପାଖରେ ସେ ବାଣୀ ନାହିଁ। ଯାହା ଅତ୍ୟନ୍ତ ଶୁଭ। କରିବା ଦ୍ୱାରା ଶାରୀରିକ ସୁଖ ପ୍ରାପ୍ତ ହେବା ସହିତ ଆପଣଙ୍କୁ ମାନସିକ ଶାନ୍ତି, ଭୌତିକ ସୁଖ ଏବଂ ଆପଣଙ୍କର ବିଶେଷ କରିକିରି ପୂର୍ବାଜନ୍ମିତ ଅର୍ଜିତ କର୍ମର ଯେଉଁ ଅଶୁଭ ସ୍ଥିତି ରହିଛି, ସେଥିରୁ ମଧ୍ୟ ଆପଣଙ୍କୁ ବା ପାପରୁ ମୁକ୍ତି ମିଳିଥାଏ। ସେଥିପାଇଁ ପ୍ରାୟ ଦେଖିବେ ସମସ୍ତେ ବିଷ୍ଣୁ ଭକ୍ତମାନେ ସମସ୍ତେ ଏକାଦଶୀ ପାଳନ କରିଥାନ୍ତି। ଖାଲି ବିଷ୍ଣୁ ଭକ୍ତ କାହିଁକିରି, ଆମେ ସମସ୍ତେ ଯଦି ଏକାଦଶୀ ବ୍ରତ ପାଳନ କରିବା, ତାହେଲେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସାଇଣ୍ଟିଫିକାଲି ମଧ୍ୟ ଦେଖାଯାଇଛି, ଯଦି ଏକାଦଶୀ ଦିନ ଯଦି ଆମେ କୌଣସି ରନ୍ଧା ଦ୍ରବ୍ୟ, ଯେଉଁଟାକି ବିଶେଷ କରିକିରି ଶସ୍ୟରୁ ହେଇଥାଏ, ଯେମିତି ଭାତ, ରୁଟି, ଡାଲି, ଏସବୁ ଜିନିଷକୁ ଆମେ ରନ୍ଧା ଖାଦ୍ୟ କିଛି ବି ନେବା ନାହିଁ। ଆମେ ଫଳମୂଳ ଆହାର କରି ରହିପାରିବା। ଯେମିତି ନିର୍ଜଳା ଏକାଦଶୀରେ କହିଥିଲି, ପୁରା ନିର୍ଜଳ ରହିକରି ଏ ଉପବାସର ସ୍ଥିତି ରହିଛି। କିନ୍ତୁ ଆପଣଙ୍କର ଶାରୀରିକ ସ୍ଥିତି ପରିସ୍ଥିତିକୁ ନେଇକରି ଏହି ଏକାଦଶୀ ବ୍ରତ ଆପଣ ପାଳନ କରନ୍ତୁ। ଆଟଲିଷ୍ଟ ସେଦିନ ରନ୍ଧା ଖାଦ୍ୟରୁ ବଞ୍ଚିତ ରୁହନ୍ତୁ, ଖାଆନ୍ତୁ ନାହିଁ। ତେଣୁ ଏହିପରି ଯଦି ଆପଣ ଏସବୁ ଏକାଦଶୀ କରନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେଣୁ ବିଭିନ୍ନ ଏକାଦଶୀର ନାମ ରହିଛି ଭିନ୍ନ ନାଁରେ। ଏଇ ଯେଉଁ ଏକାଦଶୀ ଯେଉଁଟା କହିଲି, ଶନିବାର ଦିନ ଆପଣଙ୍କର ପଡ଼ୁଛି, ତେଣୁ ଜୁଲାଇ 25 ତାରିଖରେ, ଯାହା ବିଶେଷ କରିକିରି କୁହାଯାଏ ଦେବଶୟନୀ ଏକାଦଶୀ, ଅର୍ଥାତ୍ ପ୍ରଭୁ ଶ୍ରୀ ଜଗନ୍ନାଥ ବା ଭଗବାନ ବିଷ୍ଣୁଙ୍କର ବିଶ୍ରାମ ସମୟ। ଏହି ସମୟରେ ଦେବତା ବା ଦେବାଦିଦେବ ଭଗବାନ ବିଷ୍ଣୁ ମଧ୍ୟ ଶୟନ କରିଥାନ୍ତି। ତେଣୁ ଏହି ସମୟରେ ବିଶେଷ କରିକିରି କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୁଏ ନାହିଁ। ତେଣୁ ଦେବଶୟନ ଏକାଦଶୀ ତ ୟାର କାମ ଜାଣିଲେ, କିନ୍ତୁ ଯେଉଁ ବଡ଼ ଏକାଦଶୀ, ପଦ୍ମା ଏକାଦଶୀ, ଏହାର ଯେଉଁ ଶୁଭ ଫଳର ପ୍ରାପ୍ତି ପାଇଁ ଆପଣ ଏହି ଦିନ ବିଶେଷ କରି ଭଗବାନ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ତାକୁ ଶ୍ରବଣ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଅନେକ ପାପ କ୍ଷୟ ହେବା ସହିତ ବହୁତ ଶୁଭ, ମାନେ ଯେତେ ସବୁ ଅଶୁଭ ଗ୍ରହ ଆପଣଙ୍କର ଜାତକରେ ଅଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଆରମ୍ଭ କରିବେ ଦେବା। ତେଣୁ ଏଇ ଦିନକୁ ଜମା ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ସକାଳେ ଆପଣ ଭଗବାନ ବିଷ୍ଣୁଙ୍କର ନାମ ଧରି ଆପଣଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିପାରିବେ। ଆଉ ବିଶେଷ ଶୁଭ ଫଳ ହେଉଛି ବିଷ୍ଣୁଙ୍କର ସହସ୍ର ନାମ। ତାଙ୍କର ଯେଉଁ ହଜାର ନାମ ରହିଛି, ବିଷ୍ଣୁ ସହସ୍ର ନାମ, ଦେଖନ୍ତୁ ନେଟ୍ରେ ବି ଲଗେଇଦେଲେ ପାଇଯାଇପାରିବେ। ତେଣୁ ଆପଣ ତାକୁ ଶୁଣନ୍ତୁ ଏବଂ ତା ସହିତ ଯଦି ବହି ଅଛି ମିଶେଇକିରି ମଧ୍ୟ ପଢ଼ନ୍ତୁ। ଏହା କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଏହି ଏକାଦଶୀର ମାହାତ୍ମ୍ୟ ବହୁତ ବଡ଼। ପାଳନ କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଜୟ ଜଗନ୍ନାଥ।